ବିଦ୍ୟୁତ ବିଲ୍ ପୈଠ କରିନଥିବାରୁ ଲାଇନ୍ କାଟିଦେଲା ବିଦ୍ୟୁତ ବିଭାଗ। 3 ଦିନ ହେବ ହଷ୍ଟେଲରେ କରେଣ୍ଟ ନଥିବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହଷ୍ଟେଲ ଛାତ୍ରୀ। ବିଦ୍ୟୁତ ବିଲ୍ ପୈଠ କରିନଥିଲେ ଜି ଉଦୟଗିରି ବ୍ଲକ ଗ୍ରେସିଙ୍ଗିଆ ପଞ୍ଚାୟତ ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଏଠାରେ 110 ଜଣ ଛାତ୍ରୀ ହଷ୍ଟେଲରେ ରହୁଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଗତ ଶୁକ୍ରବାର ରାତିଠାରୁ ଏଠାରେ ବିଦ୍ୟୁତ ନଥିବାରୁ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
ଇଏ ହେଉଛି ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠି ବର୍ତ୍ତମାନ ଆମେ ରହିଅଛୁ। ସୂଚନାଯୋଗ୍ୟ ଯେ ଦୀର୍ଘ 5 ଦିନ ହେଲା ଏଠାରେ ବିଦ୍ୟୁତ ନାହିଁ। ଏଠାରେ 110 ଜଣ ଛାତ୍ରୀ ରହୁଛନ୍ତି। ଏଇ ହଷ୍ଟେଲରେ 110 ଜଣ ଛାତ୍ରୀ ରହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ଏଠାକୁ ଆସିନାହିଁ। କାରଣ ବିଦ୍ୟାଳୟ କର୍ତ୍ତୃପକ୍ଷ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ସୁଦ୍ଧା ସେ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି ଯେ ତାଙ୍କର 10,000 ଟଙ୍କା ଡ୍ୟୁ ଥିଲା। ଯେତେବେଳେ ସେ କମ୍ପ୍ଲେନ୍ ଦେଇଛନ୍ତି, 1912 ନମ୍ବର କମ୍ପ୍ଲେନ୍ ଦେଇଛନ୍ତି, ସେହି ସମୟରେ ସେ କହିଥିଲେ ଯେ ଆପଣଙ୍କର ଡ୍ୟୁ ଥିଲା। କିନ୍ତୁ ସିଏ ଶନିବାର ଦିନ ସେ ଡ୍ୟୁ ପଇସା ନ ବାନ୍ଧି ଆଜି ବାନ୍ଧିଛନ୍ତି, ଯାହାଦ୍ୱାରା 110 ଜଣ ଛାତ୍ରୀ ଯେଉଁ ହଷ୍ଟେଲରେ ରହୁଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ଭିତରେ ଗାଧୋଇ ନାହାନ୍ତି କିମ୍ବା ସେମାନେ ଖାଇବାରେ ବି ବହୁତ ଅସୁବିଧା ହେଉଛି। କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ବା ପ୍ରଧାନ ଶିକ୍ଷୟିତ୍ରୀ କହିବା ପ୍ରକାର ଯେ ଯଦି ଆମେ ଏହି ସ୍ଥାନକୁ ଭିତରକୁ କାହାକୁ ଛାଡ଼ିବୁ ନାହିଁ, ଯାହାଦ୍ୱାରା ଆମେ ଭିତରକୁ ପ୍ରବେଶ କରିପାରୁନାହୁଁ। କାରଣ ଯେଉଁ ଗାଇଡ଼ଲାଇନ୍ ପ୍ରକାରେ ସେମାନେ କହୁଛନ୍ତି ଯେ ଏଠାରେ ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ଆମ ପାଖରେ ସୂଚନା ରହିଅଛି ଯେ ଏଠାରେ ରହୁଥିବା ଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ଗାଧୋଇ ନାହାନ୍ତି ଏବଂ ଅନ୍ଧାରରେ ଅଛନ୍ତି। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଅନୁରୋଧ କରୁଛି, ଦେଖେଇବେ ଏ ପ୍ରକାର କେଉଁ ପ୍ରକାର ଏ ଜାଗା, ଯେଉଁ ଜାଗାଟା ନିଛାଟିଆ ଜାଗା, ମାନେ ଟୋଟାଲି ପାଖରେ ଘର ନାହିଁ ଏବଂ ଟୋଟାଲି ଏଠାରେ ପୁରା ମାନେ ଜଙ୍ଗଲ ପାହାଡ଼ ଏରିଆ। ଏଠାରେ ବାଳିକା ମାନେ ରହୁଛନ୍ତି। ଆଉ ବିଶେଷ କରି ଯେଉଁ ରହୁଛନ୍ତି ଏଠାରେ ବାଳିକା ମାନେ ରହୁଛନ୍ତି, ଦେଖନ୍ତୁ ଯେ ଲାଇନ୍ ନଥିବ, ବିଦ୍ୟୁତ ନଥିବ, ରାତି ଅନ୍ଧାର ରହୁଛନ୍ତି। ଅନ୍ଧାର ରହିବା ଦ୍ୱାରା ସେମାନଙ୍କର ସମସ୍ୟା କ'ଣ ହେଉଛି ଦେଖନ୍ତୁ। ଏ ଯେଉଁ ଆମେ କିଛି ଲୋକଙ୍କୁ ଏଠି ଭେଟି ପଚାରି ବୁଝିବା। ନାଇଁ, ଭିତରେ ଲାଇଟ୍ ନାହିଁ, 4 ଦିନ ଲାଇଟ୍ ନାହିଁ, ପିଲା ରହୁଛନ୍ତି ହଷ୍ଟେଲରେ।
ଏଇଟା ଦିଦିମାନେ, ସାର୍ ମାନେ ଜାଣିବା କଥା, ଲାଇଟ୍ ଲଗେଇଦେଲେ ଭଲ ହୁଅନ୍ତା ମୁଁ ମୋ ମତରେ ଭାବୁଛି।
ଏଠି ଯେଉଁ ବାଳିକା ଝିଅ ପିଲା ରହୁଛନ୍ତି, ସୁରକ୍ଷିତ ଭାବେ ଥିବେ? ଲାଇଟ୍ ନାହିଁ, 4 ଦିନ ଅନ୍ଧାର ରହୁଛନ୍ତି।
ଆଜ୍ଞା, ଲାଇଟ୍ ନାହିଁ ତ ନିହାତି ଅସୁବିଧା କହିକି ଜଣା।
ସୁଭାଷ ପ୍ରଧାନ ମୁଁ କହୁଛି। ଏଇ ଯେଉଁ ବନଶ୍ରୀ ଆଶ୍ରମର ହଷ୍ଟେଲଟା ଅଛି, ସେଇଠି ପିଲା ପ୍ରାୟ 100-150ରୁ ପର୍ଯ୍ୟନ୍ତ ରହୁଛନ୍ତି। ଉକ୍ତ ପିଲାମାନଙ୍କ ପାଇଁ କୌଣସି କରେଣ୍ଟ ବ୍ୟବସ୍ଥା ନାହିଁ। କରେଣ୍ଟ ଥିଲା, ତାହା କ'ଣ ଟାଟା କମ୍ପାନୀ କାଟି ଦେଇଛି ବୋଲି ମୁଁ ଶୁଣୁଛି। ଯାହା ଶୁଣିବା ଦ୍ୱାରା ପିଲାମାନେ ଆଜିକି 4-5 ଦିନ ହେଲାଣି ସବୁ ଅନ୍ଧାର ରାତିରେ ରହୁଛନ୍ତି। ଏଇ ବର୍ତ୍ତମାନ ଏଇ ଯେଉଁ ଗରମ ଅବସ୍ଥାରେ ପିଲାମାନଙ୍କର କେଉଁ ପ୍ରକାର ଅବସ୍ଥାରେ ସେମାନେ ରହୁଛନ୍ତି, ସେଥିପାଇଁ ଆମେ ସରକାରକୁ ଅନୁରୋଧ କରୁଛୁ, ତୁରନ୍ତ ତାକୁ କରେଣ୍ଟ ଦିଆଗଲେ ପିଲାମାନେ ଉପକୃତ ହେବେ। ବନଶ୍ରୀ ସ୍କୁଲରେ
ବନଶ୍ରୀ ସ୍କୁଲରେ କରେଣ୍ଟ ନାହିଁ ତ ଆଉ ଅସୁବିଧା ହେଉଛନ୍ତି ପିଲାମାନେ। ଆଉ ଟିକେ କରେଣ୍ଟ ଟିକେ ନା ଦେଲେ ନା ଭଲ ହେବ।
ରାତିରେ କେମିତି ପିଲା ରହୁଛନ୍ତି ଏଠି?
ରାତିରେ କେମିତି ରହୁଛନ୍ତି ଆଉ ଅସୁବିଧାରେ ଏକ ନା ରହୁଥିବେ ନା ଗରମ ହେଉଥିବ। ଆଉ ତାପରେ ଫ୍ୟାନ୍ ହେଲେ ମଧ୍ୟ ନାହିଁ, ଆଉ ପାଣିର ମଧ୍ୟ ଟିକେ ଅବସ୍ଥା। କରେଣ୍ଟ ନହେଲେ ତ ସବୁ ଅବସ୍ଥା ହେଇଯାଉଛନ୍ତି। ଆଉ ଟିକେ କରେଣ୍ଟ ଦେଲେ ଟିକେ ନା ଦୟାକରି ଟିକେ ଭଲ ହେଇଥାନ୍ତା।
ପ୍ରକାର ଯେ ବର୍ତ୍ତମାନ ଏଠାରେ ଲାଇଟ୍ ନାହିଁ, ଯାହାଦ୍ୱାରା ଲୋକମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେଉଁ କିଛି ଅଭିଭାବକ ଆସିଛନ୍ତି, ଅଞ୍ଚଳକୁ ଆସିଛନ୍ତି ଏବଂ ଅଭିଭାବକମାନେ ତାଙ୍କର ପରାମର୍ଶ ନେଉଛନ୍ତି, କିନ୍ତୁ କେହି ବି କ୍ୟାମେରା ସମ୍ମୁଖରେ କହିବା ପାଇଁ ଅପ୍ରସ୍ତୁତ। କାହିଁକି ସେମାନେ ଭୟ କରୁଛନ୍ତି ଯେ କାଳେ ଆମ ପ୍ରତି ବିପଦ ଆସିବ। କାରଣ ଦେଖନ୍ତୁ, ଡହ ଡହ ଖରାରେ ବର୍ତ୍ତମାନ ସାରା ଓଡ଼ିଶା ମାନେ ସିଝୁଛି। ଆଉ ଏଥର ଏ ତ ବିକଳ ଚିତ୍ର ଦେଖିବାକୁ ମିଳୁଛି ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ବାଉଡ଼ିନାଜରେ। ଦେଖନ୍ତୁ, ଏତେ ବଡ଼ ସ୍କୁଲ ଏବଂ ଏ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ବିଦ୍ୟୁତ ବିଭାଗୀୟ କର୍ତ୍ତୃପକ୍ଷ ହେଉ, ଏ ଅବହେଳା ଯୋଗୁଁ ଆଜି ଏଇଠି ରହୁଥିବା ଅନ୍ତେବାସୀ 110 ଜଣ ଅନ୍ତେବାସୀ ଏବଂ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ପାଠ, ସରି, ଛାତ୍ରୀମାନେ ଯେଉଁ ପଢ଼ୁଛନ୍ତି, ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ ଛାତ୍ରୀମାନେ ବାହାରକୁ ନ ଆସିବା ଯୋଗୁଁ ଏ କଥାଟି ବାହାରେ ପ୍ରକଟ ହୋଇପାରୁନାହିଁ। କିନ୍ତୁ ଆମେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟିଥିଲୁ, ସିଏ ଗେଟ୍ ପାଖରେ ରହି ଏହାକୁ ସ୍ୱୀକାର କରିଥିଲେ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। କାରଣ ସେ କହିଛନ୍ତି ଯେ କ୍ୟାମେରା ସମ୍ମୁଖରେ କହିଲେ ଆମର କୌଣସି ସମସ୍ୟା ଉପୁଜିପାରେ। କିନ୍ତୁ ସେ କହିବା ପ୍ରକାରେ 1912କୁ ସିଏ ଶନିବାର ଦିନ ବି ତାଙ୍କୁ ଖବର ଦେଇଥିଲେ।
ଦେଖାଯାଉ ଏଇ ବିଦ୍ୟାଳୟ କେବେ ବିଦ୍ୟୁତ ସଂଯୋଗ ହେଉଛି ଏବଂ ଯେଉଁ ବାଳିକାମାନେ ରହୁଛନ୍ତି, ଅନ୍ତେବାସୀମାନେ ରହୁଛନ୍ତି, ବାହାରୁ ଆସି ଏଠାରେ ରହୁଛନ୍ତି, ସେମାନେ ସେମାନଙ୍କର ସୁବିଧା ପାଇପାରିବେ। ଏବଂ ଏ ଯେଉଁ ଏତେ ବଡ଼ ଡହ ଡହ ଖରାରେ, 40 ଡିଗ୍ରୀ ଯେଉଁ ତାପମାତ୍ରା ରହୁଛି, ଏ ଖରାରେ ସେମାନେ କିପରି ନିଜେ ମାନେ ଟିକେ ଗାଧୋଇ ପାରିବେ ଏବଂ ବିଦ୍ୟୁତ ପଙ୍ଖା ତଳେ ରହିପାରିବେ? ବନଶ୍ରୀ ବାଳିକା ଉଚ୍ଚ ବିଦ୍ୟାଳୟ ଗେଟ୍ ସମ୍ମୁଖରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।